ଝିଅ କଲା ବାପା ସହ ଏମିତି, ଆପଣ ଦେଖିପାରିବେନି। ପ୍ରତିଟି ଖବର ଉପରେ ରହିଛି ଆମର ନଜର, କେହି ଖସି ପାରିବେନି ଆମ କ୍ୟାମେରା ଲେନ୍ସରୁ। ବାପା ମା ମାନେ ପିଲାମାନଙ୍କୁ ବହୁ ଦୁଃଖ କଷ୍ଟରେ ପାଳିପୋଷି ବଡ଼ କରିଥାନ୍ତି। ଏମିତିକି ପିଲାଙ୍କ ପାଇଁ ପେଟରେ ଓଦାକନା ଦେଇ ମୁଣ୍ଡ ଝାଳ ତୁଣ୍ଡରେ ମାରିଥାନ୍ତି। ପିଲାମାନେ ବଡ଼ ହେଲା ପରେ ବାପା ମା ଭାବନ୍ତି ବୁଢ଼ା ବୟସରେ ଆମର ସାହାରା ହେବେ, କିନ୍ତୁ କିଛି ପିଲାମାନେ ବାପା ମାଙ୍କ ପ୍ରତି ଅକଥନୀୟ ଅତ୍ୟାଚାର କରୁଥିବା ଦେଖିବାକୁ ମିଳୁଛି। ଆଜିକାଲି ପିଲାମାନେ ବାପା ମାଙ୍କୁ ଘରେ ନ ରଖି ବୃଦ୍ଧାଶ୍ରମରେ ଛାଡ଼ି ଦେଉଥିବା ନଜିର ମଧ୍ୟ ରହିଛି। ଏମିତି ଏକ ଅମାନବୀୟ ଘଟଣା ଘଟିଛି ମଧ୍ୟପ୍ରଦେଶର ଭୋପାଳ ସହରରେ, ଯାହାକୁ ଦେଖିଲେ ଆପଣଙ୍କ ଆଖିରେ ଲୁହ ଆସିଯିବ। ଆପଣ କହିବେ ଏମିତି ପିଲା ମରିଯିବା ଉଚିତ। ଦେଖନ୍ତୁ ଟିକେ ଏହି ଦୃଶ୍ୟକୁ। ବାପା ରୋଗରେ ପଡ଼ି ବିଛଣାରୁ ଉଠିବା ସମ୍ଭବପର ହେଉନାହିଁ। ମୁଣ୍ଡ ବି ବିକୃତ ଅବସ୍ଥାରେ ରହିଛି। ଏହି ଅବସ୍ଥାରେ ବାପା କିଛି ଖାଉନଥିବା ଏବଂ ଉଚ୍ଚ ସ୍ୱରରେ ପାଟି କରି ଡାକିବା ଆଦି ସାମାନ୍ୟ ଘଟଣାକୁ ନେଇ ଦୁଇ ଝିଅ ଓ ମା କିଭଳି ଅତ୍ୟାଚାର କରୁଛନ୍ତି। ମା ଗୋଡ଼କୁ ଧରିଛି ଓ ଝିଅ ବାଡ଼ିରେ ବାପାକୁ ପିଟୁଛି। ଏହିପରି ଘଟଣା ସବୁଦିନ ବାପା ସହିତ ଝିଅ ଓ ରୋଗଣା ସ୍ୱାମୀ ସହିତ ସ୍ତ୍ରୀ କରୁଥିବା ସୂଚନା ମିଳିଛି। ବାରମ୍ବାର ଏହି ଅତ୍ୟାଚାର ଝିଅ ଓ ସ୍ତ୍ରୀ କରୁଥିବାରୁ ଆଉ ସହ୍ୟ ନ କରିପାରି ରୋଗଣା ବାପା ଜଣକ ଘରେ ରସି ଲଗାଇ ଫ୍ୟାନ୍ରେ ଝୁଲି ପଡ଼ି ଆତ୍ମହତ୍ୟା କରିଦେଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ଅଭିଯୁକ୍ତ ଦୁଇ ଝିଅ ଓ ମାକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ପୋଲିସ ସୂତ୍ରରୁ ପ୍ରକାଶ। ତେବେ କୋର୍ଟ ଅଭିଯୁକ୍ତମାନଙ୍କୁ କି ଦଣ୍ଡ ଶୁଣାଉଛି ତାହା ଦେଖିବାକୁ ବାକି ରହିଲା। ଭୋପାଳରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।